ଓଡ଼ିଶା 2016ରୁ ଲଗାତାର ମେକ୍ ଇନ୍ ଓଡ଼ିଶା କରୁଛି ଏବଂ ଚେଷ୍ଟା କରୁଛି କିଭଳି ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସୁ। ଏବଂ ଆପଣ ଜାଣିଛନ୍ତି, ଗତ 2022ର ଯେଉଁ ମେକ୍ ଇନ୍ ଓଡ଼ିଶା, ସେଇଟା ଗୋଟେ ବଡ଼ ସକ୍ସେସ୍ ହେଇଥିଲା। ଏବଂ ଧୀରେ ଧୀରେ ଓଡ଼ିଶାକୁ ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟ ଆସୁଛି ଏବଂ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟର ସୁଯୋଗ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଏହି ସମୟରେ ଆମକୁ ଦେଖିବାର ଅଛି ଯେ ହଠାତ୍ ଏଇ ଯେଉଁ ପୁଞ୍ଜି ଆସିବ ନାହିଁ ଏବଂ ଏଥିପାଇଁ କିଛି ସମୟ ଦରକାର। ଯଦିଓ ଆମେ ଅଲରେଡ଼ି ଦେଖୁଛନ୍ତି ଆସିବା ଆରମ୍ଭ କରିଛି, ଯଦିଓ ଅନ୍ୟ ଷ୍ଟେଟ୍ ତୁଳନାରେ ଏଇଟା କମ୍ ଅଛି, କିନ୍ତୁ ଆଗାମୀ ଦିନରେ ଏଇ ଯେଉଁ ପୁଞ୍ଜିର ପରିମାଣ ବଢ଼ିବ। ଏବଂ ଓଡ଼ିଶା ପୂର୍ବରୁ ଗ୍ଲୋବାଲ ମ୍ୟାପ୍ରେ କୌଣସି ସ୍ଥାନ ନଥିଲା ଏବଂ ସେଭଳି ଅପରଚ୍ୟୁନିଟି ମଧ୍ୟ କ୍ରିଏଟ୍ ହେଇନଥିଲା। କିନ୍ତୁ ସରକାରଙ୍କର ଚେଷ୍ଟା ଯୋଗୁଁ ଏବଂ ଭିତ୍ତିଭୂମି ଆହୁରି ଷ୍ଟ୍ରେନ୍ଥେନ୍ କରିବା ପରେ ଏଇ ଯେଉଁ ସୁଯୋଗ ଆସୁଛି, ଆମର ଆଶା ଯେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଏବଂ ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟ ଉଭୟ ଆସିବ। ଏବଂ ଯେଉଁ ଆନ୍ଧ୍ର, କର୍ଣ୍ଣାଟକ ବା ମହାରାଷ୍ଟ୍ର କଥା ହେଉଛୁ, ସେମାନେ ଅନେକ ଦିନରୁ, ଅନେକ ଦିନ ଆଗରୁ ଇଣ୍ଡଷ୍ଟ୍ରିଆଲାଇଜଡ଼ ହେଇସାରିଛନ୍ତି, ଗ୍ଲୋବାଲ ମ୍ୟାପ୍ରେ ତାଙ୍କର ସ୍ଥାନ ଅଛି ସେଠି। ଏବଂ IT ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଆରମ୍ଭ ହେଇଛି, ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପର୍ଯ୍ୟାୟ, ସେଇଟା ଅନେକ ଦିନରୁ ଆରମ୍ଭ ହେଇଛି। ତେଣୁ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ ଯେ ଆମର ମଧ୍ୟ ସେଇ ସ୍ଥିତିକୁ ଯିବା ପାଇଁ। ଏବଂ ଯେହେତୁ ସେଇ ଷ୍ଟେଟ୍ ମାନେ ସାଚୁରେସନ୍କୁ ଆସିଲେଣି, ମୁଁ ଭାବୁଛି ଆମର ଯେଉଁ ବର୍ତ୍ତମାନର ଯେଉଁ ସୁଯୋଗ ସୃଷ୍ଟି ହେଇଛି, ସେଥିର ଫାଇଦା ନିଶ୍ଚୟ ଏଇ ଫରେନ୍ ଡାଇରେକ୍ଟ ଇନଭେଷ୍ଟର ମାନେ ନେବେ ଏବଂ ଡୋମେଷ୍ଟିକ୍ ଇନଭେଷ୍ଟର ମାନେ ମଧ୍ୟ ଆକୃଷ୍ଟ ହେବେ। ଏଥିରେ କୌଣସି ଦୁଇମତ ନାହିଁ ଯେ ଯେଉଁମାନେ ଆସିଛନ୍ତି, ସେମାନେ ଯଦି ଭଲ ସ୍ୱାଦ ପାଇବେ, ସେମାନେ ନିଶ୍ଚୟ ଅନ୍ୟମାନଙ୍କୁ କହିବେ ଏବଂ ସେଇଟା ମଧ୍ୟ ପରିଗଣିତ ହେବ ଯେ ହଁ, ଏଇଟା ଗୋଟେ ପ୍ରକୃଷ୍ଟ ଜାଗା ଯେଉଁଥିରେ ଇନଭେଷ୍ଟମେଣ୍ଟ କଲେ ଭଲ ରିଟର୍ଣ୍ଣ ମିଳିବ ଏବଂ ସେଥିରେ ଆନୁଷଙ୍ଗିକ ସୁବିଧା ମଧ୍ୟ ଅଛି। ଏବଂ ଯେହେତୁ ଆମେ ପୋସ୍କୋ ର ଫାଇଦା ନେଇପାରିଲେ ନାହିଁ ଏବଂ ପୋସ୍କୋ ଆସିକି ଯେକୌଣସି କାରଣ ହେଉ ଫେରିଯିବାଟା କେବେ ଓଡ଼ିଶା ପାଇଁ ଗୋଟେ ଭଲ ସଂକେତ ଦେଇନଥିଲା ଏବଂ ତା ପାଇଁ ଆମେ ନିଶ୍ଚୟ ଅନ୍ତର୍ଜାତୀୟ ମାର୍କେଟରେ କିଛିଟା ନାଁ ଖରାପ ହେଇଥିଲା। ଏବଂ ଆମେ ଆଶା କରିବା ଯେ ବର୍ତ୍ତମାନ ଯେଉଁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ବଡ଼ ବଡ଼ ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ସୁଯୋଗ ସୃଷ୍ଟି ହେଇଛି, ଆମେ ପୁରୁଣା ଯେଉଁ ଅପରଚ୍ୟୁନିଟିକୁ ଲସ୍ କରିଛେ ସେଥିରୁ ବାହାରି ପାରିବା ଏବଂ ନୂଆ ଇନଭେଷ୍ଟମେଣ୍ଟକୁ ଆକୃଷ୍ଟ କରିବାରେ ସକ୍ଷମ ହେବା। ଦେଖନ୍ତୁ, ଆମକୁ କଣ୍ଟିନ୍ୟୁଅସଲି ଚେଷ୍ଟା କରିବାକୁ ପଡ଼ିବ ଯେ କିଭଳି ଭାବରେ ଗୋଟେ ସ୍ମୁଥ୍ ପ୍ରୋସେସ୍ରେ ଯେଉଁମାନେ ଆସୁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ ତାଙ୍କୁ ସୁଯୋଗ ଦେବା, ଅନ୍ୟ ରାଜ୍ୟଠୁ ମଧ୍ୟ ଶିଖିବା ଯେ କିଭଳି ଭାବରେ ସେମାନେ ଫରେନ୍ ଡାଇରେକ୍ଟ ଇନଭେଷ୍ଟରମାନଙ୍କୁ ଆକୃଷ୍ଟ କରୁଛନ୍ତି ଏବଂ ଆମର ଯେଉଁ ଯେଉଁ ଆନୁଷଙ୍ଗିକ ଅସୁବିଧା ରହୁଛି ତାକୁ କିଭଳି ଭାବରେ ଦୂର କରିପାରିବା, ତା ଉପରେ ବିଶେଷ ଧ୍ୟାନ ଦେବା ନିହାତି ଦରକାର।